ବାବା, ଡାଲା ଦେଖି କେତେ ଫୁଲ ତୋଳିଛ? ଏତେ ଫୁଲ ତୋଳି ଦେଇଛ। ଫୁଲ କଣ ଫୁଲ ବାବା? କାହାକୁ ଦେବ ଫୁଲ? ହନୁକୁ ଦେବ? ସାଙ୍ଗମାନେ, ଆମ ଗାଁରେ ରାମଲୀଳା ଚାଲିଛି ଆଉ ମାଉସୀ ଫୁଲ ତୋଳୁଛି ସେଠି। ଆପଣ ଦେଖିପାରୁଥିବେ, ସେଠି ଯାଇକି ଏକଦମ ତୋଳୁଛି ମାଳତୀ ଫୁଲ। ଏଠି ଆୟୁ ପଛେ ପଛେ ଡାଲା ଧରିକି ଆସୁଛି। 2ଟା ବାଜିଛି, କହୁଛି ଚାଲ ମାଉସୀ ଫୁଲ ତୋଳିବା। ଆଉ ହନୁମାନଙ୍କୁ ଦେବ ସେ ମାଳଟା। ଆପଣମାନେ ଶୁଣିପାରୁଥିବେ ଆବାଜ ଆସୁଛି ରାମଲୀଳାର। ଯେହେତୁ 4ଟା ବାଜିଲାଣି, ମ୍ୟୁଜିକ୍ ବାଜୁଛି। ହନୁକୁ ଦେବ? ଆୟୁ ତ ଡାଲା ଧରିକି ପୁରା ବୁଲୁଛି। ଆଇନୁ ତ ମାଉସୀ ଫୁଲ ତୋଳୁଛି, ଆଇନୁ ପତ୍ର ତୋଳୁଛି। ହନୁକୁ ଦେବ? ହଁ, ହଉ, ଆମେ ଦବା, ହନୁକୁ ଦବା। ହଁ, ଦାଣ୍ଡରେ। ହଉ, ଆଇଲା ମାଉସୀ, ଆଇଲା, ଯା ଡାକି ଦେଇ ନା। ହେଇ ସେଠି ମାଉସୀ, ହେଇ ଡାକି ମାଉସୀ। ସାଙ୍ଗମାନେ, ଆମର ଏଠି ଫୁଲମାଳ ଗୁନ୍ଥା ହେଉଛି ରାମଲୀଳା ଯିବା ପାଇଁକା। ଆୟୁ ତୋଳିଥିଲା ସେତେବେଳେ ଦେଖିଥିଲା, ଏଇନା ଗୁନ୍ଥା ହେଉଛି। ଆୟୁର ମାଉସୀ ବସିକି ଗୁନ୍ଥୁଛି। ନାଜ ମାଇଲା ଦେଖ।
ଆଜି କଣ କେଜାଣି ମୁଁ ଜାଣିନି।
ମାଳତୀ ଫୁଲ, ଏଇଟା ହେଉଛି ସୁନେରି। ଏଇଟା କ'ଣ କିଲୋ କି ଝିଅ, ଏଇଟା କି ଫୁଲ?
ଜାଣିନି।
ଏଇଟା ଗେଣ୍ଡୁ ଫୁଲ ଟାଇପ୍ର ଗୋଟେ ଫୁଲ, ଏଇଟା ଟଗର ଫୁଲ। ଆମ ଗଛରେ ଆଜି ଫୁଲ ସର୍ଟେଜ୍। ଏଇଆକୁ ଆଡ଼ଜଷ୍ଟ କରିକି ଗୋଟେ ମାଳା ଗୁନ୍ଥିଦେବୁ। ଆଉ
ଭଲ ଠିକଠାକ।
ଏତିକି ଗୁନ୍ଥି ସାରିଲାଣି। ହଉ ସାଙ୍ଗମାନେ, ଗୁନ୍ଥା ସରିଲା ପରେ ଆପଣମାନଙ୍କୁ ଦେଖିବୁ କେମିତି ଦେଖାଯାଉଛି। ସାଙ୍ଗମାନେ, ଆପଣମାନେ ଏଇଠି ଦେଖିପାରୁଥିବେ ମାଳା ପୁରା ରେଡ଼ି ହେଇଯାଇଛି। ଆମେ ଏବେ ରାମଲୀଳା ଚାଲିଲୁ। ଆଜି ରାମଲୀଳାର ହେବ ରାବଣ ପୋଡ଼ି। ଯାଇନଥାନ୍ତୁ, ଆୟୁର ଦେହ ଟିକେ ଭଲ ନାହିଁ, କିନ୍ତୁ ଯେହେତୁ ଆଜି ସରୁଛି, ଯିବା ଟିକେ ଦେଖିଦେଇକି ଆସିବା। ଚାଲନ୍ତୁ, କେମିତି କ'ଣ ରହୁଛି ରାମଲୀଳା ଆପଣମାନଙ୍କୁ ଦେଖାଉଛି।
ହେଇଛି। ମାନାନି ଅଖା ଦଉଛି ତାର ଗୋଟେ ଯୋଗେଇଦବା। ଏଇଠି ଧରିଛି। ଆଉ କଣ ଦଉଛୁ ଟି? ଗଳେଇ ଦେଇକି ଅଛି। ଦବୁନୁ ଆଉ କିଣିକି ତାହେଲେ। ଆରମ୍ଭ ହେଲା ବୋଧେ ନା?
ଖାଲି ଭାସୁଥିବ। ଲାଇଟ୍ କରି କରି ସେ ବକ୍ସ ନା, ଏଇଟା ତ ଆସିକି କମ ଦାମ, 500 ଟଙ୍କା। 100 ଟଙ୍କା। ଆ ଜଳିଲା ରେ, ମଲା ରାବଣ ମଲା, ଦାନ୍ତ କେଲଉଛି ଆଜ୍ଞା ମୋହନ ମାଗି।
ବହି ଆତ୍ମା ପଳେଇଲା।
ପୁଣି ଉଠିଗଲି।
ମୁଣ୍ଡ ଆଗ ଜଳିଲା ରେ ବାବା।
ବାବୁ ନାଇଁ, ଉଠିଲାନି ତ।
ଜଳିବନି, ଭଲ ଲାଗିବ।
ଛାତିରେ ପେଟ୍ରୋଲ ଥୁଆ ହେଇଛି।
ପେଟ୍ରୋଲ ଥୁଆ ହେଇଛି, ଅଭିଆଇ ତ ହେଇଛି ଘର।
ଆରେ ଆରେ, ଆରେ, ସେ ବାଁଟା କଣ ରିଟର୍ନ ପଳେଇଲା କି?
ମୁଣ୍ଡେ ନାହିଁ ତ।
ଯାହା ତୁ ପଡ଼ିଥିବୁ।
କୋଉଠି ହେଇଥିଲା? ବସି ପଡ଼ନ୍ତୁ।
ଜୟ ଶ୍ରୀରାମ। ଚାଲ।
ନିଆଁ ଗୁଡ଼ା ଉଡ଼ିକି ଆସିଲା ମ।
ଆପଣଙ୍କ ଅନୁରୋଧ କ୍ରମେ ଶବ ସଂସ୍କାର କାର୍ଯ୍ୟ ସମାପ୍ତ ହେଲା। ଏବେ ମୋତେ ଅନୁମତି ଦିଅନ୍ତୁ, ମୁଁ ଦେବୀକି ଆଣି ଆପଣଙ୍କ ଚରଣ ତଳେ ରାଜ୍ୟଦାନର କନ୍ୟାଦାନ ସ୍ୱରୂପ ମୁଁ ଉପହାର ଦେବି। ଏହା ମୋ ଅଧୀନର ନିବେଦନ ପ୍ରଭୁ, ଏହା ଅଧୀନର ନିବେଦନ। ହଁ ଲଙ୍କପତି, ତୁମର ବିଚାରକୁ ମୁଁ ଉଚିତ ମାନୁଛି।
ଉପରକୁ ନା କାଠି ଉପରକୁ ନା।
ସବୁ ମୋର କର୍ମର ଦୋଷ ଓ ବିଧିର ଦୋଷରେ ଆଜି ସଂସାର ମୁଖରେ ମୁଁ କଳଙ୍କିତ ହୋଇଛି। କି ଅଛି ଦୋଷ ସୀତେ ତୋହର ଗୋ? କି ଅଛି ଦୋଷ ସୀତେ ତୋହର ଗୋ? ବୃଥା କାହିଁକି ହେଉ କାତର ଗୋ? ବୁଦ୍ଧି ଦୋଷ
ତାଳି ମାରିଦିଅ, ତାଳି ମାରିଦିଅ।
ସମାପ୍ତ ହେଲା। ଏବେ ମୋତେ ଅନୁମତି ଦିଅନ୍ତୁ, ମୁଁ ଦେବୀକି ଆଣି ଆପଣଙ୍କ ଚରଣ ତଳେ ରାଜ୍ୟଦାନର କନ୍ୟାଦାନ ସ୍ୱରୂପ ମୁଁ ଉପହାର ଦେବି। ଏହା ମୋ ଅଧୀନର ନିବେଦନ ପ୍ରଭୁ, ଏହା ଅଧୀନର ନିବେଦନ।
ହଁ ଲଙ୍କପତି, ତୁମର ବିଚାରକୁ ମୁଁ ଉଚିତ ମନେ କରୁଛି।
ଦେଲି ଅନୁମତି ହେ ମାର୍ଜନା କରାଇ ସୀତାଙ୍କୁ ଆଣ। ମନ୍ଦୋଦରୀ ରାଣୀ ଶମ୍ଭୁ ସୁନ୍ଦର ଘେନି ସୀତାଙ୍କ କର। ଯାଅ ଲଙ୍କପତି, ଆଉ ବିଳମ୍ବ କର ନାହିଁ। ଶୀଘ୍ର ମାର୍ଜନା କରାଇ ସୀତାଙ୍କୁ ମୋ ନିକଟକୁ ଘେନି ଆସ।
ଯେ ଆଜ୍ଞା।